ମୋତେ ଲାଗୁଥିଲା ତୁମ ପାଖରେ ଏତିକି ସଂସ୍କାର ତ ଅବଶ୍ୟ ଥିବ ଯେ ତୁମେ ତୁମ ଗୁରୁଙ୍କୁ ସମ୍ମାନ ଅବଶ୍ୟ କରିବ, ନିଜ କର୍ତ୍ତବ୍ୟର ପାଳନ କରିବ ଆଉ ନିଜ ବଚନକୁ ପୂରା କରିବ। ହେଲେ ତମେ ମୋତେ ନିରାଶ କରିଛ ଗରୁଡ଼।
ନାଇଁ ନାଇଁ ଗୁରୁଦେବ, ମୋତେ କ୍ଷମା କରନ୍ତୁ। ମୋର କହିବାର ଅର୍ଥ ଏହା ନୁହେଁ ଯେ ମୁଁ ଆପଣଙ୍କୁ ଗୁରୁଦକ୍ଷିଣା ଦେବାକୁ ଚାହୁଁନି। ମୋ କହିବାର ତାତ୍ପର୍ଯ୍ୟ ଏଇଆ ଯେ ମୁଁ ଚାହିଁ ସୁଦ୍ଧା ଆପଣଙ୍କୁ ଦକ୍ଷିଣା ଦେଇପାରିବିନି। ମୋର ଏ ଡେଣା ଅତ୍ୟନ୍ତ ଶକ୍ତିଶାଳୀ ଗୁରୁଦେବ। କୌଣସି ସାଧାରଣ ଖଡ଼ଗରେ ତାକୁ କାଟି ହବନି।
ଏଇଟା କୌଣସି ସାଧାରଣ ଖଡ଼ଗ ନୁହଁ ଗରୁଡ଼। ଯୋଉଠି ଇଚ୍ଛା ହୁଏ ସେଇଠି ସାଧନ ଆପେ ଆପେ ଉତ୍ପନ୍ନ ହୋଇଯାଏ ଗରୁଡ଼। ଏ ସଂସାରରେ ଏମିତି କୌଣସି ବସ୍ତୁ ନାହିଁ ଯାହାର ସାମ୍ନାରେ ଏ ଖଡ଼ଗର ଧାର ହାରିଯିବ। ବାସ୍ ସେତିକି ଦେଇଦିଅ ଯାହା ଗୋଟିଏ ପକ୍ଷୀକୁ ସବୁଠୁ ଅଧିକ ପ୍ରିୟ ହୋଇଥାଏ।
ପ୍ରଭୁ, ଆପଣଙ୍କ ନିକଟରେ କିଛି ବି ଲୁଚିନି। ଆପଣ ସ୍ୱୟଂ ଜାଣିଛନ୍ତି ଏ ବ୍ରତ ମୁଁ ଅତ୍ୟନ୍ତ ମନ ଦେଇ କରୁଛି। ଯଦି ଭୁଲରେ ବି ମୋର କୌଣସି ଭୁଲ ହେଇଯାଏ ତେବେ ମତେ କ୍ଷମା କରିଦେବେ। ମୁଁ ଜାଣିଛି ଆପଣଙ୍କ ଶ୍ରଦ୍ଧାରେ ମୋର କୌଣସି ଊଣା ରହିଯାଇଛି, କିନ୍ତୁ ବିନତା ତ ଆପଣଙ୍କ ପରମ ଭକ୍ତ ନା ପ୍ରଭୁ। ସେ ବି ମୋ ପୁତ୍ରଙ୍କ ପାଇଁ ପ୍ରାର୍ଥନା କରୁଛି, ସେ ବି ବ୍ରତ ରଖିଛି। ବିନତାର ଡାକ ଥରେ ଶୁଣନ୍ତୁ ପ୍ରଭୁ, ଶୁଣନ୍ତୁ ଥରେ। କାରଣ ଯଦି ମୋ ପୁତ୍ରଙ୍କର କିଛି ହୁଏ ତେବେ ତା ପୁତ୍ର ବି ଜୀବିତ ରହିବନି।
କଦ୍ରୁ, କଦ୍ରୁ, ମୁଁ ତୁମକୁ ବିଶ୍ରାମ କରିବା ପାଇଁ କହିଥିଲି ନା?
ଅବଶ୍ୟ କରିବି, କିନ୍ତୁ ଜପ କରିବା ପରେ।
ଜପ କେତେ ଥର କରିବ?
108 ଥର।
108 ଥର?
କମ୍ ଲାଗୁଛି ନା 108 ଥର? 1008 ଥର କରିବି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ଆପଣ ମୋତେ ଜୀବହତ୍ୟାର ମହାପାପ କରିବାରୁ ରକ୍ଷା କଲେ।
ଏତେ ସବୁ ଜନ୍ଦା!
କିଛି ଖାଇବାକୁ ମିଳିବ ବିମାତା?
ହଁ।
ଏବେ କେବଳ ଜନ୍ଦାଙ୍କ ଜୀବହତ୍ୟା ଦୋଷରେ କଦ୍ରୁର ବ୍ରତ ଭାଙ୍ଗିଯିବ। ଇଏ ତ ଚଟେଇର କୋଣରେ ଜପ କରିବା ପାଇଁ ବସିଗଲା, ଯେଉଁଠି ଜନ୍ଦା ନାହାନ୍ତି। ଯଦି ୟାର ବ୍ରତ ପୁରା ହେଇଯାଏ, ତେବେ ମୋର ସବୁ ଯୋଜନା ବ୍ୟର୍ଥ ହେଇଯିବ।
ॐ ନମୋ ନାରାୟଣାୟ ନମଃ। ॐ ନମଃ ନାରାୟଣାୟ ନମଃ।
ଆପଣ ପୁଣି ଥରେ ଅରୁଣ ଭ୍ରାତାଙ୍କ ଜନ୍ମ ବିଷୟରେ ଭାବୁଛନ୍ତି ନା ମା?
କେବେ କେବେ ମୁଁ ଯେବେ ଅରୁଣକୁ ଚାହିଁ ଦେଖେ, ମୋ ଭିତରେ ଯାହା କିଛି ବି ଖରାପ ଅଛି ସେ ସବୁ ଯେମିତି ବନ୍ଧ ଭାଙ୍ଗି ବାହାରକୁ ଚାଲି ଆସେ। ମୁଁ ଯେବେ ବି ତାକୁ ଦେଖେ, ମୋର ସବୁ ଦୋଷ ମୋ ସାମ୍ନାକୁ ଆସି ମୋତେ ସତ୍ୟର ଦର୍ପଣ ଦେଖେଇ କୁହନ୍ତି, ଦେଖ ବିନତା, ତୋ କାରଣରୁ ତୋ ପୁତ୍ରକୁ ଅର୍ଦ୍ଧ ବିକଶିତ ଅବସ୍ଥାରେ ଜନ୍ମ ନେବାକୁ ବିବଶ ହେବାକୁ ପଡ଼ିଲା। ତାପରେ ପୁଣି ଯେବେ ତତେ ମୁଁ ଦେଖେ, ତେବେ ମତେ ଲାଗେ ଏ ଜୀବନରେ କିଛି ପୁଣ୍ୟ ତ ଅବଶ୍ୟ କରିଛି ମୁଁ, ଯେ ତୋ ପରି ସମ୍ପୂର୍ଣ୍ଣ ସଂସ୍କାରୀ, ଅତ୍ୟନ୍ତ ବିନୟୀ, ବୁଦ୍ଧିମାନ ପୁତ୍ରର ମା ବୋଲେଇବାର ସୌଭାଗ୍ୟ ପ୍ରାପ୍ତ ହେଇଛି ମତେ। ଯେବେ ତୋତେ ଦେଖେ ମୁଁ ଗରୁଡ଼, ସେତେବେଳେ ଜୀବନ ମତେ ଉତ୍ସବ ଲାଗେ। ଯେବେ ତୁ ନିଜର ଏଇ ଡେଣା ମେଲେଇ ଆକାଶର ଉଚ୍ଚତାରେ ଉଡ଼ିଯାଉ, ତେବେ ମୋ ଆତ୍ମା ବିସ୍ତାରିତ ହେଇଯାଏ। ଏମିତି ଲାଗେ ମତେ ଯେ ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କ ଚରଣକୁ ଛୁଉଁଛି ମୁଁ।
ଡେଣା କଟିଯିବ ଯଦି ମୋ ମାଙ୍କୁ ଦାସତ୍ୱରୁ କେମିତି ମୁକ୍ତ କରିବି ମୁଁ? ମୋ ଭ୍ରାତାଙ୍କୁ ଦେଇଥିବା ବଚନ ମୁଁ କେମିତି ରକ୍ଷା କରିବି? ପିତାଶ୍ରୀଙ୍କ ଆଶାକୁ କେମିତି ପୂରଣ କରିପାରିବି? ଆଉ ସବୁଠୁ ଆବଶ୍ୟକ ଏହା ଯେ ବିନା ଡେଣାରେ ସମୟ ପୂର୍ବରୁ ମୁଁ ମହଲରେ ପହଞ୍ଚିବି କେମିତି, ଯାହାଫଳରେ ମୋ ଦୁଇ ମାତାଙ୍କର ବ୍ରତ ସଫଳତାପୂର୍ବକ ପୂର୍ଣ୍ଣ ହୋଇପାରିବ ଏବଂ ମୋ ନାଗ ଭ୍ରାତାଙ୍କ ପ୍ରାଣ ରକ୍ଷା ହୋଇପାରିବ। ଓମ୍ ଶ୍ରୀ ମାତ୍ରଏ ନମଃ।
ହେ ନାରାୟଣ, ମତେ ଅଚାନକ ଏତେ ପୀଡ଼ା କାହିଁକି ହେଉଛି? ମୋ ପୁତ୍ର ଆଉ କୌଣସି ସଙ୍କଟରେ ନାହିଁ ତ?
ମୁଁ ଆପଣଙ୍କୁ ବଚନ ଦେଉଛି ଭ୍ରାତା, ମୁଁ ମାଙ୍କୁ ଦାସତ୍ୱରୁ ମୁକ୍ତ ଅବଶ୍ୟ କରାଇବି। ବଚନ ଦେଉଛି ମୁଁ, ବଚନ ଦେଉଛି ମୁଁ।
ପୁତ୍ର ଗରୁଡ଼, ତୁମ ଉଦ୍ଦେଶ୍ୟକୁ ଭୁଲି ତୁମେ ଏଠି କାହିଁକି ଅଟକିଗଲ? ଥରୁଟିଏ କୌଣସି କାର୍ଯ୍ୟକୁ କରିବାର ନିଷ୍ପତ୍ତି ନେବା ପରେ ତେବେ ପୁଣି ମନକୁ ଭ୍ରମିତ କରିବା ଆବଶ୍ୟକ ନୁହେଁ। ଯାଅ ଆଉ ତୁମ ଲକ୍ଷ୍ୟକୁ ପୂରଣ କର।
ମହାରାଣୀ, ମୁଁ ମେଥି ଶାଗ ସମୟ ପୂର୍ବରୁ ନେଇ ଆସିବି। ସେଥିପାଇଁ ମୋତେ ମୋ ପ୍ରାଣ ଦବାକୁ ପଡୁନା କାହିଁକି?
ଓମ୍ ନମୋ ନାରାୟଣାୟ ନମଃ।
କେମିତି କରିପାରିବି ମୁଁ ଏସବୁ, କେମିତି? ପରନ୍ତୁ ଗୁରୁ ଦକ୍ଷିଣା ଦେବାକୁ ହିଁ ପଡ଼ିବ। ଗୁରୁଙ୍କ ଋଣ ପରିଶୋଧ ନ କରିବା ଭଳି ମହାପାପ କରିପାରିବିନି ମୁଁ।
ନିଜ ଭାଇଙ୍କ ପ୍ରାଣ ରକ୍ଷା ଆଉ ଶିଷ୍ୟ ଧର୍ମ ପାଳନ କରିବା ପାଇଁ ତୁମେ ନିଜ ଡେଣାକୁ ତ୍ୟାଗ କରୁଛ। ଏତେ ବଡ଼ ବଳିଦାନ, ଧନ୍ୟ ତୁମେ ଗରୁଡ଼।
କେମିତିକା ନ୍ୟାୟ ସ୍ୱାମୀ? ବିନତା ପୂର୍ବ ଜନ୍ମରେ ଏମିତି କୋଉ ପାପ କରିଥିଲେ ଯେ ତାଙ୍କର ଗୋଟିଏ ପୁତ୍ରର ପାଦ ନାହିଁ, ଆଉ ଏବେ ଦ୍ୱିତୀୟ ପୁତ୍ରଙ୍କ ଡେଣା ବି ରହିଲାନି।
ଏ ତୁମେ କଣ କଲ ଭ୍ରାତା? ଏବେ ଆମ ମାତାଙ୍କୁ ତୁମେ କଷ୍ଟରୁ କିପରି ମୁକ୍ତ କରାଇବ?
ତୁମେ ନିଜର ବଚନ ରକ୍ଷା କରି ନିଜ ହସ୍ତରେ ଏ ଡେଣା କାଟି ମୋତେ ପ୍ରସନ୍ନ କରିଛ ଗରୁଡ଼। ମୁଁ ତୁମର ଗୁରୁ ଦକ୍ଷିଣା ସ୍ୱୀକାର କରୁଛି। ଏଇ ନିଅ, ଏ ମେଥି ଶାଗ ନେଇଯାଅ ଆଉ ତୁମ ଭାଇଙ୍କ ଜୀବନ ରକ୍ଷା କର ଗରୁଡ଼।
ମୋର ତ କେବଳ କିଛି କ୍ଷଣ ପାଇଁ ଗରୁଡ଼ଙ୍କ ସହ ଦେଖା ହେଇଥିଲା ସ୍ୱାମୀ। କେବଳ କିଛି ସମୟ ପାଇଁ ଭାଉଜ ମା ଡାକ ଶୁଣିଥିଲି ମୁଁ। ତାଙ୍କର ଭାଉଜ ମା ହେବାର ଅନୁଭବ ମୁଁ କରିଥିଲି। ପୁଣି ଏବେ ତାଙ୍କୁ ଏଇ ଅବସ୍ଥାରେ ଦେଖି ମୋ ହୃଦୟ ତ ଫାଟି ଯାଉଛି। ତେବେ ତାଙ୍କର ମା ଯେତେବେଳେ ବିନା ଡେଣାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଦେଖିବେ, ତେବେ ତାଙ୍କର କି ଅବସ୍ଥା ହବ ସ୍ୱାମୀ?
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଗୁରୁଦେବ। ଆଜ୍ଞା ଦିଅନ୍ତୁ।
ମୁଁ ଜାଣିଛି ଯେ ମୋତେ ସାଂସାରିକ ଘଟଣାଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ହେଲେ ଗରୁଡ଼ର ଏ ପୀଡ଼ା ମୁଁ ଦେଖିପାରୁନାହିଁ। ଡେଣା କାଟିବା ଦ୍ୱାରା ଯେତିକି ପୀଡ଼ା ତା ଦେହକୁ ହେଉଛି, ତାଠାରୁ ବହୁତ ଅଧିକ ପୀଡ଼ା ତା ମନ ସହୁଛି ଯେ ଏବେ ସିଏ ନିଜ ନାଗ ଭ୍ରାତାଙ୍କ ରକ୍ଷା କେମିତି କରିବ। ଯୋଉ ନାଗ ମା କଦ୍ରୁ ୟାକୁ ଏବଂ ୟା ମାଙ୍କୁ ଏତେ କଷ୍ଟ ଦେଇଛନ୍ତି, ଇଏ ତାଙ୍କ କଷ୍ଟ ପାଇଁ ବ୍ୟାକୁଳ ହେଉଛି। ଯିଏ ସର୍ବଦା ପରୋପକାର ଭାବନା ନିଜ ମନରେ ରଖିଥାଏ, ମହର୍ଷି ଅଗସ୍ତ୍ୟ ତା ସାଥିରେ ଏତେ କଠୋର କିପରି ହେଇପାରିଲେ? ପ୍ରଭୁ, ଗରୁଡ଼ର ଡେଣା ରହିବନି ତେବେ କେବଳ ବିନତା ମାତାଙ୍କର ନୁହେଁ, ସବୁ ଭକ୍ତଙ୍କର ନିଜ ନିଜ ଈଶ୍ୱରଙ୍କ ଠାରୁ ବିଶ୍ୱାସ ଉଠିଯିବ। ହେ ପ୍ରଭୁ ବିଷ୍ଣୁ, ହେ ନାରାୟଣ, ଏହା କିପରି ଲୀଳା ଆପଣଙ୍କର?
ତେବେ କ'ଣ ବିନା ଡେଣାରେ ମୋ ଦେହରେ ତିଳେ ମାତ୍ର ଶକ୍ତି ନାହିଁ? ଗୋଟେ ପକ୍ଷୀକୁ ତାର ଡେଣା ଏଥିପାଇଁ ସବୁଠୁ ପ୍ରିୟ ହୋଇଥାଏ, କାରଣ ସେଥିରେ ତାର ପ୍ରାଣ ରହିଥାଏ। ଏବେ ସେ ଡେଣା ନାହିଁ, ତେବେ ମୋ ପ୍ରାଣ ବି ରହିବନି।
ଯମଦୂତ ଏଠି? ଏବେ ତ ବ୍ରତ ସମ୍ପୂର୍ଣ୍ଣ ବି ହେଇନି। ୟାଙ୍କର ଆଗମନ ନାଗଙ୍କ ପ୍ରତି ସଙ୍କଟର ସଂକେତ ନୁହେଁ ତ?
ଧର୍ମ।